ଯାଜପୁର ଏନ୍ସି କଲେଜ ଛାତ୍ରାବାସରୁ ଛାତ୍ର ନିଖୋଜ। ନିଖୋଜ ଛାତ୍ର ଯୁକ୍ତ ଦୁଇ ପ୍ରଥମ ବର୍ଷର ବୋଲି ଜଣାପଡ଼ିଛି। ନିଖୋଜ ଛାତ୍ର ହେଉଛନ୍ତି ବିଞ୍ଝାରପୁର ବ୍ଲକ ସିଂହପୁର ମଳିଆ ଅଞ୍ଚଳର ଭରତ ସାହୁଙ୍କ ପୁଅ ଚିରଞ୍ଜୀବ ସାହୁ। ଛାତ୍ରାବାସରୁ କେଉଁଆଡ଼େ ପଳାଇ ଯାଇଥିବା ଜଣାପଡ଼ିଛି। ଘର ଲୋକ ତାଙ୍କ ସହିତ ଯୋଗାଯୋଗ ନ କରିପାରିବାରୁ ସନ୍ଦେହ ହୋଇଥିଲା। ଛାତ୍ର ନିଖୋଜ ନେଇ ପରିବାର ଲୋକଙ୍କର ଅଭିଯୋଗ। ଯାଜପୁର ଏନ୍ସି କଲେଜ ଛାତ୍ରାବାସରୁ ଛାତ୍ର ନିଖୋଜ ହେବା ନେଇ ଜଣାପଡ଼ିଛି। ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର ଚିରଞ୍ଜୀବ ସାହୁ ନିଖୋଜ ଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ଅନିଲ ପଣ୍ଡା ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଅନିଲ, ପ୍ରକୃତରେ ଘଟଣା କ'ଣ ରହିଛି? ନିଖୋଜ ନେଇ ପରିବାର ଲୋକ ଥାନାରେ ଏତଲା ଦେଇଛନ୍ତି ବୋଲି କୁହାଯାଉଛି, ତ କୁଆଡ଼େ ଯାଇଛନ୍ତି, କେବେଠୁ ଯାଇଛନ୍ତି, ଏ ନେଇ ପୋଲିସ କ'ଣ ତଦନ୍ତ କରିଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯୋଉ ଯାଜପୁରର ଯୋଉ ଅଟୋନମସ୍ କଲେଜ ରହିଛି, ଏନସି ଅଟୋନମସ୍ କଲେଜରେ ଚିରଞ୍ଜୀବ ସାହୁ ନାମକ ଜଣେ ବିଞ୍ଝାରପୁର ଅଞ୍ଚଳର ଛାତ୍ର ଚଳିତ ବର୍ଷ ନୂଆ ଆଡମିସନ କରିଥିଲେ। +2 ପ୍ରଥମ ବର୍ଷର ଯୋଉ ବାଣିଜ୍ୟ ବିଭାଗର ଛାତ୍ର ଥିଲେ। ତେବେ ସେ କଲେଜର ଯୋଉ ବଏଜ ହଷ୍ଟେଲ ରହିଛି ସେଇଟା ନେଇ ରହୁଥିଲେ। 4 ମାସ ହବ ରହୁଥିବା ପରିବାର ଲୋକ କହିଛନ୍ତି। କିନ୍ତୁ ଗତକାଲି ସକାଳୁ ସେ ଯେହେତୁ ଦୈନିକ ସକାଳୁ ଉଠି ପରିବାର ସହିତ କଥା ହୁଅନ୍ତି ଏବଂ କଲେଜ ଯାଆନ୍ତି, ଟ୍ୟୁସନ ଯାଆନ୍ତି, ସେଠୁ ଆସି ମଧ୍ୟ ପରିବାର ସହିତ କଥା ହୁଅନ୍ତି। କିନ୍ତୁ ଗତକାଲି ସକାଳ 7ଟା ଭିତରେ ସେ ପରିବାର ସହିତ କଥା ହେଇଥିଲେ ଯେ ତାଙ୍କ ନିତ୍ୟକର୍ମ ସରିଲାଣି, ସେ କଲେଜ ଯିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଦିନ 1 2ଟା ପର୍ଯ୍ୟନ୍ତ ସମୟ ହେଇଥିଲା, କିନ୍ତୁ ତାଙ୍କ ପରିବାରକୁ ସେ କୌଣସି ଯୋଗାଯୋଗ କରିନଥିଲେ। ତାପରେ ପରିବାର ଲୋକ ବ୍ୟତିବ୍ୟସ୍ତ ହେଇଥିଲେ ଯେ ତାଙ୍କ ପିଲା କାହିଁ ଯୋଗାଯୋଗ କରୁନି। ସେ ତାପରେ ତାଙ୍କ ପିଲାର ମୋବାଇଲକୁ ବାରମ୍ବାର ଫୋନ କରିଥିଲେ, କିନ୍ତୁ ଚିରଞ୍ଜୀବ ଫୋନ ଉଠେଇ ନଥିଲେ। ତେଣୁ ତାଙ୍କ ପରିବାର ଲୋକ ବାଧ୍ୟ ହୋଇକି ଯୋଉ ଛାତ୍ରାବାସ ରହିଛି ସେଠାରେ ପହଞ୍ଚିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗମାନଙ୍କ ସହିତ ଆଲୋଚନା କରାଯାଇଥିଲା। ସେ ଯାହା ଜାଣିବାକୁ ମିଳିଥିଲା, ସେ ସେଦିନ କଲେଜ ଯାଇନାହାନ୍ତି, ଗତକାଲି କଲେଜ ଯାଇନାହାନ୍ତି, ଯୋଉଠି ଟ୍ୟୁସନ ଯିବା କଥା ସେଠିକି ମଧ୍ୟ ଯାଇନାହାନ୍ତି। ତା ପରବର୍ତ୍ତୀ ସମୟରେ କଲେଜର ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ତାଙ୍କ ରୁମର ଯୋଉ କବାଟ ଅଛି ତାକୁ ଭଙ୍ଗା ଯାଇଥିଲା। ତାପରେ ଦେଖିବାକୁ ମିଳିଥିଲା ଯେ ତାଙ୍କ ମୋବାଇଲ ସେ ରୁମରେ ରହିଛି ଏବଂ ତାଙ୍କର ଯୋଉ ଶୋଇବା ବିଛଣାକୁ ସେ ସଜାଡ଼ିକି ରଖିଛନ୍ତି, କପୋର୍ଟ ଭିତରେ ସଜାଡ଼ିକି ରଖିଛନ୍ତି। ତାପରେ ତାଙ୍କ ସହିତ କୌଣସି ଯୋଗାଯୋଗ ହେଇପାରିନଥିଲା। ତେଣୁ ତାଙ୍କ ଯୋଉ ରୁମମେଣ୍ଟର 2 ଜଣ ସାଙ୍ଗ ରହିଛନ୍ତି, ତାଙ୍କୁ ମଧ୍ୟ କାଲି ତାଙ୍କ ପରିବାର ଲୋକ ପଚରା ଉଚରା କରିଥିଲେ। ପରବର୍ତ୍ତୀ ସମୟରେ ରାତି 10ଟା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥିଲା କାଳେ ଚିରଞ୍ଜୀବ ଫେରି ଆସିବେ। ଯେହେତୁ ସେ ଫେରି ନଥିଲେ, ତାଙ୍କ ପରିବାର ପକ୍ଷରୁ ଏବଂ ଯୋଉ ଛାତ୍ରାବାସ ପକ୍ଷରୁ ଯାଜପୁର ଟାଉନ ଥାନାରେ ଅଭିଯୋଗ ହେଇଥିଲା। ସାଙ୍ଗେ ସାଙ୍ଗେ ରାତିରେ କାଲି ପୋଲିସ ଆସି ପହଞ୍ଚିଥିଲା, ତାଙ୍କର ଦୁଇ ଯୋଉ ସହଯୋଗୀଙ୍କୁ ପଚରା ଉଚରା କରିଥିଲା। ତେବେ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ମିଳିନାହିଁ ଯେ ଚିରଞ୍ଜୀବ ବର୍ତ୍ତମାନ କୋଉଠି ଅଛନ୍ତି, କୁଆଡେ ଯାଇଛନ୍ତି, ତାର କୌଣସି ବର୍ତ୍ତମାନ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ସ୍ୱସ୍ତିକା।
ଧନ୍ୟବାଦ ଅନିଲ ଆପଣଙ୍କର ଅପଡେଟ୍ ପାଇଁ।